ଇଜ୍ଜତ, ପ୍ରଶଂସା ଓ ଦୁଆ ବା ଆଶୀର୍ବାଦ ମଗା ନ ଯାଏ, କମେଇବା ପାଇଁ ପଡ଼ିଥାଏ। ମନେକର ଗୋଟେ ସରପଞ୍ଚ, ମାନେ ଗୋଟେ ସରପଞ୍ଚର କାମ ହେଲା ସେ କେମିତି ମାନେ ଗ୍ରାମର ସେବା ଯତ୍ନ ଉପକାର କରିବ ବା ଗ୍ରାମର ଲୋକମାନଙ୍କର ମାନେ କୌଣସି ଅସୁବିଧା ହେଲେ ସବୁ ଅସୁବିଧାରେ ସେ ଠିଆ ହେବ। ମନେକର ଗ୍ରାମରେ ଯଦି କୌଣସି ରୋଡ଼ ନଥିବ, ମାନେ ସବୁଆଡ଼େ କାଦୁଅ ହିଁ କାଦୁଅ, ମାନେ ରାସ୍ତା ବନେଇବ। ଯେଉଁମାନେ ବୁଢ଼ା ବୁଢ଼ୀ ହେଇଗଲେଣି ସେମାନଙ୍କୁ ଭତ୍ତା ଦେବ, ମାନେ ଗରିବମାନଙ୍କୁ ଚାଉଳ, ମାନେ ପକ୍କା ଘର, ଏଇସବୁ ମାନେ ସରପଞ୍ଚର ଯେଉଁ ଯେଉଁ କାମ, ସେସବୁ କାମ ଯଦି କଲା ତ ସେ ଇଜ୍ଜତ ପାଇଲା। ମାନେ ସରପଞ୍ଚର ଯାହା ଯାହା କାମ ସେସବୁ କଲା ମାନେ ସେ ଇଜ୍ଜତ ପାଇଲା। ଆଉ ଯଦି ନ କଲା ମାନେ ସେ ତାର ଇଜ୍ଜତ ଗଲା। ମାନେ ଲୋକେ କହିବେ କି ଶଳା ସରପଞ୍ଚଟେ ହେଇଥିଲା, କିନ୍ତୁ ନିଜେ ହିଁ ଖାଇଗଲା ସବୁ, କିନ୍ତୁ ଲୋକମାନଙ୍କର କିଛି କଲା ନାହିଁ। କିନ୍ତୁ ସରପଞ୍ଚ ଆମେ ତାକୁ ବନେଇଥିଲେ, ମାନେ ଆମ ପାଇଁ ସେ ସରପଞ୍ଚ ହେଇଥିଲା, କିନ୍ତୁ ଆମକୁ ହିଁ ଧୋକା ଦେଲା। ତ ଆଉ ସେ କେବେ ବି ମାନେ ସରପଞ୍ଚର ଉଠିଲେ କି ଯେଉଁଠି ଦେଖିଲେ ବି ଲୋକେ ଆଉ ସମ୍ମାନ ଦେବେନି କି ତାକୁ ଆଉ କେବେ ଭଲ କହିବେନି। ତ ଭାଇ, ଏଇଟା ହେଲା ଇଜ୍ଜତ। ମାନେ ଦୁଆ ବି ଏମିତି ଗୋଟେ ଜିନିଷ କି ମଗା ନ ଯାଇଥାଏ, ମାନେ କମେଇବା ପଡ଼ିଥାଏ। ମାନେ ଆଶୀର୍ବାଦ କିଏ ଜବରଦସ୍ତି ଦିଏନି କି ତୁ ଭଲରେ ଥା ବୋଲି। ହଁ, ପଚାରିବି କି କେମିତି ଅଛୁ, ମାନେ ଘରେ ସମସ୍ତେ କେମିତି ଅଛନ୍ତି ବୋଲି। ଧରିନିଅ କୌଣସି ସମ୍ପର୍କୀୟ ଘର, ମାନେ ଧରିନିଅ ମାମୁଁ ଘର, ଯଦି ମାମୁଁ ଘରକୁ ଗଲେ ମାନେ ସେଥିରେ ଅଜା ଆଈ ମାନେ ଏମିତି ବହୁତ ସମ୍ପର୍କୀୟ ଲୋକ ଥିବେ। ଯଦି ସେମାନଙ୍କୁ ଦେଖିକି ମା ଗାଁକୁ ଗଲେ ଆମେ ଯଦି ନମସ୍କାର ବା ପ୍ରଣାମ କଲେ ହିଁ ସେମାନେ ଆଶୀର୍ବାଦ ଦେବେ କି ଭଲରେ ଥା ପୁଅ ବୋଲି। କିନ୍ତୁ ନ କଲେ କେବେ ବି ଦେବେ ନାହିଁ। ବରଂ ଲୋକେ କହିବେ କି ପିଲାଟା ବହୁତ ଖରାପ, ତାକୁ ଦେଖିଲେ ବି ମାନେ ବଡ଼ଙ୍କୁ ଦେଖିଲେ ବି ସମ୍ମାନ ଦିଏନି, ମା ପ୍ରଣାମ ବି କରେନି, ପିଲାଟା ବହୁତ ଖରାପ। ଏମିତି ହିଁ ଠିକ୍ ହେଇପରି ମାନେ ଦୁଆ ବି ମଗା ନଯାଏ, କମେଇବା ପାଇଁ ପଡ଼ିଥାଏ। ପ୍ରଶଂସା ବି ମଗା ନଯାଏ, କମେଇବା ପାଇଁ ପଡ଼ିଥାଏ। ଧରିନିଅ ଦୁଇଟା ମାନେ ଛୋଟ ପିଲାଙ୍କର କଥା, ଯେଉଁମାନେ କି ସ୍କୁଲରେ ପଢ଼ୁଛନ୍ତି। ତ ଭାଇ, ଦୁଇଙ୍କ ଭିତରୁ ଯଦି ଯିଏ ଭଲ ପାଠ ପଢ଼ୁଛି, ତ ତାଙ୍କୁ ଲୋକେ କହିବେ କି ପିଲାଟା ଭଲ ପାଠ ପଢ଼ୁଛି, ବଡ଼ ହେଲେ ବାପା ମାଆଙ୍କର ନାଁ ରଖିବ, ପିଲାଟା ବହୁତ ଉନ୍ନତି କରିବ। ଏଇଟା ହେଲା ପ୍ରଶଂସା। କିନ୍ତୁ ଯିଏ ଦ୍ୱିତୀୟ ପିଲାଟା ଯିଏ ଯଦି ପଢ଼ୁନଥିବ, ତାଙ୍କୁ ଲୋକେ କହିବେ କି ପିଲାଟା ପାଠ ପଢ଼ୁନି, ଗଧଟା, କିଏ ବଡ଼ ହେଲେ ଉନ୍ନତି କରିବନି, ବାପା ମାଆଙ୍କ ନ ବୁଢ଼େଇବ, ଏମିତି ହିଁ କହିବେ। ତ ଭାଇ, ଏଇ ପ୍ରଶଂସା ବି ମଗା ନଯାଏ, କମେଇବା ପାଇଁ ପଡ଼ିଥାଏ।